ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଦାଖରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେନା ପକ୍ଷରୁ ଆଗୁଆ ଘାଟିରେ ଟ୍ୟାଙ୍କ, ହେଲିକପ୍ଟର ସହିତ ଶକ୍ତି ପ୍ରଦର୍ଶନ କରାଯାଇଛି। ପ୍ରତିକୂଳ ପରିସ୍ଥିତିରେ କିପରି ଶତ୍ରୁର ମୁକାବିଲା କରାଯାଇପାରିବ, ସେ ନେଇ ସମରାଭ୍ୟାସ କରାଯାଇଥିଲା।
ज़मीन 1500 मीटर तक दुश्मन को निशाना बनाया जा सकता है।
ଏଥିସହିତ ପାରା ଡ୍ରପିଂ ଦକ୍ଷତା ମଧ୍ୟ ପ୍ରଦର୍ଶିତ ହୋଇଥିଲା।
नदी में
ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର ଦ୍ୱାରା ମଧ୍ୟ ଶକ୍ତି ପ୍ରଦର୍ଶନ ହୋଇଥିବାର ଦେଖିବାକୁ ମିଳିଛି। ଏହି ସମରାଭ୍ୟାସ ବେଳେ Chief of Defence Staff General Bipin Rawat ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍.ଏମ୍.
बमबारी करते देखेंगे। B-70
ନରୱାଣେ ମଧ୍ୟ ଉପସ୍ଥିତ ଥିଲେ। ଚୀନ ଭାରତୀୟ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଥମ ଥର ଲଦାଖରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜନାଥ।
ड्रॉप किया जाता है।
ତ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ରାଜନାଥ ସିଂ ସେନା କିଭଳି ଭାବରେ ସମରାଭ୍ୟାସ କରିଛି, ଉପତ୍ୟକାରେ ନିଜର ଶକ୍ତି ପ୍ରଦର୍ଶନ କରିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ନିଶ୍ଚିତ ଭାବରେ ଭାରତ ଏବଂ ଚୀନର ଭିତରେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନିଶ୍ଚିତ ଭାବରେ ସେନାକୁ ଇଏ ଏକ ମନୋବଳ ବୃଦ୍ଧି କରିବାରେ ବେଶ ସହାୟକ ହେବ।
ड्रॉप किया जाता है। दुश्मन के इलाके में घुसपैठ करते हैं।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ଲଦାଖ ଉପତ୍ୟକାକୁ ଯାଇ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସ୍ଥିତିକୁ ମଧ୍ୟ ସମୀକ୍ଷା କରିଛନ୍ତି।
ड्रॉप किया जाता है।
ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଯୋଗେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାରକାନ୍ତି ନାଥ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
Step in the right direction. ରାଜ୍ୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଯୋଉ ଭିଜିଟ କରୁଛନ୍ତି, ସେ ଦରକାର ଖାଲି ସୈନିକମାନଙ୍କ ମନୋବଳ ବଢେଇବା ପାଇଁ ନୁହଁ, କିନ୍ତୁ ଆମର ରିଏଲି ପ୍ରିପେୟାର୍ଡନେସ୍ କେତେ ଅଛି ଦେଖିବାକୁ। ଯାହା ଡାଇରେକ୍ସନ ହାୟର ଫର୍ମେସନରୁ ନିଆଯାଉଛି, ସେଇଟା ଗ୍ରାଉଣ୍ଡରେ କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଉଛି, ଆମର କେତେ ଆହୁରି ଆଡିସନାଲ ଫୋର୍ସେସ୍ ପହଞ୍ଚିଲେଣି, ସବୁ ଡିସିସନ ନେଲା ପରେ ଯେତେବେଳେ ଫିଲ୍ଟର ଡାଉନ କରାଯାଏ, ଅନ୍ ଗ୍ରାଉଣ୍ଡ କେତେଟା ଇମ୍ପ୍ଲିମେଣ୍ଟ ହେଇପାରିଛି ଆଉ କୋଉଠି କୋଉଠି ହେଇପାରିନି, କୋଉଥିପାଇଁ ହେଇପାରିନି। ରଣ କୌଶଳ ଦେଖୁଛନ୍ତି, ଅପରେସନାଲ ଏରିଆକୁ ଗଲା ପରେ ତାଙ୍କୁ 10 ଦିନ ଖଣ୍ଡେ ଲାଗେ ଏକ୍ଲେମେଟାଇଜ ହବାକୁ ହାୟର ଅଲ୍ଟିଟ୍ୟୁଡରେ। ତାପରେ ସେମାନେ କେତେ ଶୀଘ୍ର ଯୋଉ ତାଙ୍କର ରଣ କୌଶଳ ନୀତି ଅଛି ସବୁ ତାକୁ ପ୍ରାକ୍ଟିସରେ କରିପାରୁଛନ୍ତି କି ନାହିଁ, ନିଜର ଏଫିସିଏନ୍ସି ବଢେଇବାକୁ ସେଇଟା ଦରକାର।